ରାଜଧାନୀରେ ସାମ୍ନାକୁ ଆସିଲା ଆବର୍ଜନାରେ ଖପୁରୀ ଓ ନରକଙ୍କାଳ ପଡ଼ିଥିବାର ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, 14ଟି ନରକଙ୍କାଳ ଉଦ୍ଧାର ହୋଇଛି ଇଞ୍ଚଣା ବ୍ରିଜ ନିକଟରୁ। ଏତେ ସଂଖ୍ୟକ ଖପୁରୀ ଓ କଙ୍କାଳ ମିଳିବାର ଖବର ପ୍ରସାର ହେବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ହଠାତ୍ ରାଜଧାନୀରେ ଏତେ ସଂଖ୍ୟକ କଙ୍କାଳ ଆସିଲା କେଉଁଠୁ, କିଏ ପକାଇଛି, ଏନେଇ ସବୁଆଡ଼େ ଚର୍ଚ୍ଚା। ତେବେ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏତେ ସଂଖ୍ୟାରେ ନରକଙ୍କାଳ କେମିତି ଆସିଲା ତା ବିଷୟରେ ତଦନ୍ତ କରାଯିବ ବୋଲି କହିଛନ୍ତି ମଞ୍ଚେଶ୍ୱର ଥାନା ଏସିପି ସଞ୍ଜୀବ ଶତପଥୀ।
ଏବେ ଆମେ ଯାହା ପ୍ରିଲିମିନାରୀ ଏନକ୍ୱାରି ଯାହା ଆମେ ସ୍ପଟ୍ରେ କରିଛୁ, ଏଠି ପ୍ରାୟ 14ଟା ସ୍କଲ୍ ଆଉ ଲଙ୍ଗ ବୋନ୍ସ ଆଉ ହ୍ୟୁମାନ୍ ସ୍କେଲିଟନ୍ ରେମନେଣ୍ଟସ୍ ମିଳିଛି। ଆଉ ଯାହା ଆମେ ଇନ୍ସପେକ୍ସନ୍ରୁ ଜାଣିପାରିଛୁ ସାଇଣ୍ଟିଫିକ୍ ଟିମ୍ଙ୍କର ପ୍ରେଜେନ୍ସରେ, ଏଇଟା ସବୁ ଯେଉଁ ସ୍କେଲିଟନ୍ ବି ମିଳିଛି, ସ୍କଲ୍ ଆଉ ହାଡ଼ ବି ମିଳିଛି, ସବୁ ବହୁତ ପୁରୁଣା, ବହୁତ ଦିନରୁ କୌଣସି ଜାଗାରେ ଡମ୍ପ ହେଇକି ଥିଲା, ତାକୁ କଢ଼ା ହେଇକି ଆଣିକି ଏଠି ଆଉ କିଏ ଆଣିକି ଡମ୍ପ କରିଦେଇଛି।
ସାର୍, କ'ଣ କାରଣ ହେଇଥାଇପାରେ, କିଛି କ'ଣ?
ନାଇଁ, କାରଣ ତ କିଛି କହିହେବନି, କାହିଁକିନା ଏଠି ବହୁତ ଜାଗାରେ ବହୁତ ସିମେଟ୍ରି ବି ଅଛି, ଏକ୍ସକାଭେସନ୍ କାମ ବି ଚାଲିଛି। ତ କୌଣସି ନା କୌଣସି ଜାଗାରେ ଏଇଟା ସବୁ ଡମ୍ପ ହେଇକି ଥିବ, ଯେଉଁଟାକୁ କିଏ ଆଣିକି ଏଠି ଫୋପାଡ଼ି ଦେଇଛି।
ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଇଞ୍ଚଣା ବ୍ରିଜ ନିକଟରୁ ଏତେ ସଂଖ୍ୟକ ଖପୁରୀ ଓ ନରକଙ୍କାଳ ମିଳିବା ଘଟଣା ରାଜଧାନୀବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ କଙ୍କାଳ କେଉଁଠୁ ଆସିଲା, କିଏ ଫୋପାଡ଼ିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ମିଳିଥିବା କଙ୍କାଳ କୌଣସି ଲାବୋରେଟୋରୀରୁ ଆସିଛି ନା କେହି ହତ୍ୟା କରି ନିଜ ପାଖରେ ଦୀର୍ଘ ଦିନ ହେବ ଜମା କରି ରଖିଥିଲେ, ସୁଯୋଗ ପାଇ ଏଠାରେ ଫୋପାଡ଼ିଛନ୍ତି, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଦେଖିଲେ ତ ଡର ଲାଗୁଛି, ଆଉ କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନେ ତା ବିଷୟରେ। କିନ୍ତୁ ଏବେ ତ ଦେଖିଲୁ ଏଇ ବିଷୟରେ, ଏଇଭଳିଆ ଜିନିଷ କେବେ ଆଗରୁ ଦେଖିନଥିଲେ, ଆଉ ପ୍ରଥମ ଥର ଦେଖିକି ତ ଭୟଭୀତ ଲାଗୁଛି। ଆଉ କ'ଣ ଆମେ ତା ବିଷୟରେ କିଛି ଜାଣିନୁ।
ମୁଁ ତ ଆସି ପହଞ୍ଚି ଦେଖିଲା ବେଳକୁ ସମସ୍ତେ ଭାଇମାନେ, ଆମ ଗାଁ ଭାଇମାନେ ସବୁ ଭାଇମାନେ ସବୁ ଏଠି ପହଞ୍ଚିଗଲେଣି। ଦେଖିଲା ବେଳକୁ ମୁଣ୍ଡ 8-10 ପଡ଼ିଛି, ଖପୁଡ଼ି ପଡ଼ିଛି, ତାର ସବୁ ପ୍ରକାର ପଡ଼ିଛି, ଆଉ ମଣିଷର ହାଡ଼ କଙ୍କାଳ ସହ ସବୁ ପଡ଼ିଛି। ଆଉ ଦେଖିଲା ପରେ ସେଇଠୁ ପୋଲିସ ବାଲା ଆସିକି ତାଙ୍କ ଡ୍ୟୁଟି ସେ କରୁଛନ୍ତି, ଯାହା ପ୍ୟାକିଂ ଫ୍ୟାକିଂ ଅଖାରେ ପୂରେଇକି ନେଉଛନ୍ତି, ତାକୁ ଚେକ୍ କରାହେବ ଲାବୋରେଟୋରୀରେ। କେଉଁଠି ଚେକ୍ କରିବେ ସେ ମୋତେ କହିବେ, ଆଇସ୍ କହିଗଲେ ଆଉ କ'ଣ ଘଟଣା ହେଇଛି। ଆଉ
ଦିନକୁ ଦିନ ରାଜଧାନୀରେ ମିଳୁଛି ନରକଙ୍କାଳ। ନରକଙ୍କାଳ କାହାର ଏବଂ କେଉଁଠୁ ଆସିଛି ତାକୁ ନେଇ କମିଶନରେଟ୍ ପୋଲିସର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ କ୍ରାଇମ୍ ରିପୋର୍ଟର ସୁନୀଲ କୁମାର ନାୟକ, ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।